Hello dear student, welcome to SS Explanation Center. ଆଜିର ଏହି ଭିଡ଼ିଓରେ ଯେଉଁ MIL exam ହେଇଥିଲା 5 ତାରିଖରେ, ସେଇଟାର ଆନ୍ସର୍ କି ଆଣିକି ଆସିଛି। ଏଇଟା ମୁଁ ରଖିଛି, ସେଟ୍ ସି ରଖିଛି। ଅନ୍ୟ ସେଟ୍ର ଚାହୁଁଥିଲେ ତଲେ କମେଣ୍ଟ କରନ୍ତୁ। ତ ଆମେ ଏବେ ଦେଖିବା, ସେଟ୍ ସିର କୋଶ୍ଚେନ୍ ଡିସ୍କସନ୍ କରିବା, କୋଶ୍ଚେନ୍ର ଆନ୍ସର୍ କି ଡିସ୍କସନ୍ କରିବା। ତ ନିଜର ଯେଉଁ କୋଶ୍ଚେନ୍ ବୁକଲେଟ୍ ଅଛି, ସେଇଟା ବାହାର କର ଆଉ ଏଇ ହିସାବରେ ଆନ୍ସର୍ଟିକୁ ଦେଖିନିଅ ଆଉ କେତେ ମାର୍କ ଆସିଲା ସେଇଟା ନିଜେ କମେଣ୍ଟ କରିକି ଜଣାଇବ। ହଁ, ଗୋଟିଏ କଥା ମନେ ରଖ, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ, କାହିଁକିନା ପରବର୍ତ୍ତୀ ସମୟରେ ମୁଁ ଏଠାରେ ଅନଲାଇନ୍ କ୍ଲାସ୍ ଗୁଡ଼ାକ ଆରମ୍ଭ କରିବାକୁ ଯାଉଛି। ତ ସବସ୍କ୍ରାଇବ୍ କରିକି ରଖନ୍ତୁ, ନୋଟିଫିକେସନ୍ଟା ତୁମ ମୋବାଇଲକୁ ଯିବ। ଆଉ ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିନେବେ ସମସ୍ତେ। ତ 1 ନମ୍ବର କ'ଣ ଅଛି? 1 ନମ୍ବର ହେବ ଡି। 1 ନମ୍ବରର ଡି ହେବ, ଦେଖିନିଅ ନିଜ କ୍ୱେଶ୍ଚନ୍ ସେଟ୍ରେ। 2 ନମ୍ବର ହେବ ଡି, 3 ନମ୍ବର ହେବ ଏ, 4 ନମ୍ବର ହେବ ଡି, 5 ନମ୍ବର ହେବ ଡି, 6 ନମ୍ବର ହେବ ବି, 7 ନମ୍ବର ହେବ ସି, 8 ନମ୍ବର ହେବ ସି, 9 ନମ୍ବର ହେବ ସି, 10 ନମ୍ବର ହେବ ଏ, 11 ନମ୍ବର ହେବ ଡି, 12 ନମ୍ବର ହେବ ଏ, 13 ନମ୍ବର ହେବ ବି, 14 ନମ୍ବର ହେବ ଡି, 15 ନମ୍ବର ହେବ ବି, 16 ନମ୍ବର ହେବ ସି, 17 ନମ୍ବର ଅଛି ବି, 18 ନମ୍ବର ହେବ ଏ, 19 ନମ୍ବର ହେବ ବି, 20 ନମ୍ବର ହେବ ଡି। ତ ଏହି ହିସାବରେ ନିଜର ନିଜର ଦେଖିନିଅ ଆଉ କେତେ ମାର୍କ ହେଉଛି ତଲେ କମେଣ୍ଟ କରିକି ଜଣାଇବ। 21 ନମ୍ବର କ'ଣ ଅଛି? 21 ନମ୍ବର ହେବ ଏ, 22 ନମ୍ବର ହେବ ସି, 23 ନମ୍ବର ହେବ ଡି, 24 ନମ୍ବର ହେବ ବି, 25 ନମ୍ବର ହେବ ଡି, 26 ନମ୍ବର ହେବ ବି, 27 ନମ୍ବର ହେବ ଏ, 28 ନମ୍ବର ହେବ ଏ, 29 ନମ୍ବର ହେବ ଏ, 30 ନମ୍ବର ହେବ ଡି। ତ ଏଇଟା ମନେ ରଖିନିଅ, ସମସ୍ତେ ଦେଖିନିଅ ନିଜ ନିଜ ବୁକଲେଟ୍ରେ। 31 ନମ୍ବର ହେବ ଡି, 32 ଏ, 33 ନମ୍ବର ହେବ ସି, 34 ହେବ ସି, 35 ହେବ ସି, 36 ବି ହେବ ସି, 37 ହେବ ବି, 38 ହେବ ବି, 39 ହେବ ବି, ଆଉ 40 ହେବ, 40ଟା ଯେଉଁଟା ହେଉଛି, 40 ହେବ ଡି, 40 ହେବ ଡି। 41 କ'ଣ ହେବ? 41 ହେବ ବି, 42 ହେବ ସି, 43 ହେବ ସି, 44 ହେବ ଏ, 45 ହେବ ବି, 46 ହେବ ଡି, 46 ନମ୍ବର ହେବ ଡି ହେଲା। ଆଉ 47 ନମ୍ବରଟା ହେବ ଯେଉଁଟାକି 47 ନମ୍ବର ଡି ହେବ, 48 ନମ୍ବର ମଧ୍ୟ ଡି ହେବ, 49 ନମ୍ବର ହେବ ବି, 50 ନମ୍ବର ହେବ ବି। ତ ନିଜ ନିଜ ସେଟ୍ ହିସାବରେ ଏଇଟା ଦେଖିନିଅ, ସରି, ସେଟ୍ ସିର ପିଲାମାନେ ଏଇଟା ଦେଖିନିଅ। ତାପରେ ନେକ୍ସଟ କମେଣ୍ଟ କର ଅନ୍ୟ ସେଟ୍ର ପିଲାମାନେ, ସେମାନଙ୍କ ଲାଗି ମଧ୍ୟ ଆନ୍ସର୍ କି ଆଣିକି ଆସିବି। ତ ଯେତେ କମେଣ୍ଟ ଅଧିକ ହେବ, ସେତେ ଜଲ୍ଦି ମୁଁ ସେଟ୍ ଆନ୍ସର୍ କି ଆଣିବି। ପୁଣି ଥରେ କହିବାକୁ ଚାହିଁବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅ। କାରଣ କ'ଣ? କାରଣ ହେଉଛି ଆଗାମୀ ଦିନରେ ମୁଁ ଏଠାରେ ଲାଇଭ୍ କ୍ଲାସ୍ ଆଣିବାକୁ ଚାହୁଁଛି। ଆଉ ସବସ୍କ୍ରାଇବ୍ କର ଆଉ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ପାଆନ୍ତୁ। ଆଉ ଏବେ ତ ଲକଡାଉନ୍ ହେବାକୁ ବସିଲାଣି, ସ୍କୁଲ ମାନେ ବନ୍ଦ ଅଛି, ବନ୍ଦ ହେବାକୁ ଯାଉଛି। ତ ଅନଲାଇନ୍ ଲେଖା ଆପଣ ତୁମମାନଙ୍କର ଯେଉଁ ମୁଖ୍ୟ ଧାରା ହେବ, ଅନଲାଇନ୍ରେ ପାଠ ପଢ଼, ନେକ୍ସଟ ଏକ୍ଜାମ୍ ଲାଗି ପ୍ରିପେୟାର ହୁଅ। ଠିକ୍ ଅଛି? ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର। ଠିକ୍ ଅଛି, ଧନ୍ୟବାଦ।